सबसे प्रबल शस्त्र रचित रक्त चरित।
କେବିଏନ୍ ଗ୍ୟାଙ୍ଗର ହେବ ଅନ୍ତ। ଆକ୍ସନ ମୁଡରେ କମିଶନରେଟ ପୋଲିସ। କାନରେ ଭାଇରାଲ ବୟ। ରାଜଧାନୀର ଛାତି ଉପରେ ଆତଙ୍କ ରାଜ ଚଳାଇଥିବା ଗ୍ୟାଙ୍ଗ କେବିଏନ୍ ଏବେ କମିଶନରେଟ ପୋଲିସର ଟାର୍ଗେଟରେ। ରାତି ଅଧରେ ଖଣ୍ଡା, ବନ୍ଧୁକ ଓ ଭୁଜାଲି ଧରି ଚଳଚ୍ଚିତ୍ର ଷ୍ଟାଇଲରେ ଭିଡିଓ ସୁଟ୍ କରି ରାଜଧାନୀବାସୀଙ୍କୁ ଭୟଭୀତ କରାଉଥିବା ଯୁବକଙ୍କୁ ଧରିବା ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଏହି ସ୍ପେଶାଲ ସ୍କ୍ୱାଡରେ ଅଛନ୍ତି 2 ଜଣ ଏସ୍ପି, 2 ଜଣ ଇନ୍ସପେକ୍ଟର ଓ 4 ଜଣ ସବ୍ ଇନ୍ସପେକ୍ଟର। ଟିମ୍ ପକ୍ଷରୁ ବିଭିନ୍ନ ସ୍ଥାନରେ କରାଯାଉଛି ରେଡ୍। ଭାଇରାଲ ହୋଇଥିବା ଭିଡିଓରେ ଥିବା ଯୁବକମାନେ ନୟାପଲ୍ଲୀ, ବରମୁଣ୍ଡା, ଖଣ୍ଡଗିରି ଓ ଶହୀଦନଗର ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା ଚଳାଇଛି ସ୍ପେଶାଲ ସ୍କ୍ୱାଡ। ପୂର୍ବରୁ ଅନ୍ୟ ମାମଲାରେ ଗ୍ୟାଙ୍ଗର 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଚଢ଼ାଉ କରାଯାଇଥିବା ଡିସିପି କହିଛନ୍ତି।
ସେ ସମ୍ବନ୍ଧୀୟ ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ତାକୁ ଆମେ ତଦନ୍ତ ପରିସରଭୁକ୍ତ କରିଛୁ, ତାକୁ ରେକର୍ଡ଼କୁ ଆଣିଛୁ। ତଦନ୍ତ ସମୟରେ ଆମର ଏପର୍ଯ୍ୟନ୍ତ ଜଣାପଡ଼ିଛି ଯେ ସେଥିରେ ଭିଡ଼ିଓରେ ଯେଉଁମାନେ ବି ଅଛନ୍ତି, ସେ ଭିତରୁ 4 ଜଣ ଅଲରେଡ଼ି ଦୁଇଟି ମାମଲାରେ, ନୟାପଲ୍ଲୀ ଥାନା ଏବଂ ଖଣ୍ଡଗିରି ଥାନା ଦୁଇଟି କେସ୍ରେ କୋର୍ଟ ଫରୱାର୍ଡ଼ ହେଇଛନ୍ତି। ଭିଡ଼ିଓରେ ଦେଖାଯାଉଥିବା ଗାଡ଼ି, ଖଣ୍ଡା, ତଲୱାର ଏବଂ ବନ୍ଧୁକ ମଧ୍ୟ ଜବତ ହେଇକି ଆମ ପାଖରେ ଅଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ବାକି ଭିଡ଼ିଓରେ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ଆମେ ଖୁବ୍ ଶୀଘ୍ର ଧରିବାକୁ ଚେଷ୍ଟା କରୁଛୁ। ତା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାହେଇଛି। ଏଥିରେ ସ୍ପେଶାଲ ସ୍କ୍ୱାଡ଼ ମଧ୍ୟ ସହଯୋଗ କରୁଛନ୍ତି। 2 ଜଣ ଏସିପି, 2 ଜଣ ଇନ୍ସପେକ୍ଟର ଏବଂ 4 ଜଣ ସବ୍ ଇନ୍ସପେକ୍ଟରକୁ ନେଇକି ଏକ ବିଶେଷ ଦଳ ଗଠନ କରାଯାଇଛି।
Twice, kill me more, I shoot you at sight.
ସେପଟେ ଗତ ସେପ୍ଟେମ୍ବର 28 ତାରିଖ ଦିନ ଚନ୍ଦ୍ରଶେଖରପୁର ଏମ୍ବାସି ବାର ସମ୍ମୁଖରେ ଜଣେ ଯୁବତୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ ଘଟଣାରେ ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ଏହି ଘଟଣାରେ ମାରଣାସ୍ତ୍ର ଧରି ରାତି ଅଧରେ ଭିଡିଓ କରୁଥିବା ଯୁବକଙ୍କ କୌଣସି ସମ୍ପୃକ୍ତି ନାହିଁ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି।
ଗତକାଲି କିଛି ଗଣମାଧ୍ୟମରେ ଜଣେ ମହିଳା ବିବୃତ୍ତି ଦେବାର ଆମ ନଜରକୁ ଆସିଛି। ସିଏ ଏ ଭାଇରାଲ ଭିଡ଼ିଓ ସମ୍ବନ୍ଧରେ କହିଛନ୍ତି ଯେ ଚନ୍ଦ୍ରଶେଖରପୁର ମଧ୍ୟ ତାଙ୍କ ସହିତ ଏଭଳିଆ ଦୁର୍ବ୍ୟବହାର ହେଇଥିଲା, ସିଏ ଏବଂ ତାଙ୍କ ସାଙ୍ଗଙ୍କ ସହିତ। ଏ ସମ୍ବନ୍ଧୀୟ ଆମେ ତଦନ୍ତରୁ ଜାଣିଲୁ ଯେ ସେପ୍ଟେମ୍ବର 28 ତାରିଖରେ ଚନ୍ଦ୍ରଶେଖରପୁର ଥାନାରେ ଗୋଟେ କେସ୍ ରୁଜୁ ହେଇଛି। ଏମ୍ବାସି ବାର ସାମ୍ନାରେ 3 ଜଣ ଯୁବକ ମହିଳା ଏବଂ ତାଙ୍କ ବନ୍ଧୁଙ୍କୁ ଆକ୍ରମଣ କରିଥିଲେ। ଏ ସମ୍ବନ୍ଧରେ ତଦନ୍ତ ସମୟରେ ଜଣେ ଯୁବକ ଅଟକ ଅଛନ୍ତି। ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଭିଡ଼ିଓରେ ଯେଉଁମାନେ ଭାଇରାଲ ଭିଡ଼ିଓରେ ଅଛନ୍ତି ଯେଉଁ ବ୍ୟକ୍ତିମାନେ, ଏମାନଙ୍କ ସହିତ ଏଥିରେ ଚନ୍ଦ୍ରଶେଖରପୁରରେ ଏମାନଙ୍କ ସମ୍ପୃକ୍ତି ଏପର୍ଯ୍ୟନ୍ତ କୌଣସି ଜଣାପଡ଼ିନାହିଁ।
ରାଜଧାନୀ ଭୁବନେଶ୍ୱର ଏବେ ଅପରାଧୀଙ୍କ ଚରା ଭୂଇଁ ପାଲଟିଥିବା ବେଳେ ଏହାକୁ ରୋକିବାକୁ କମିଶନରେଟ ପୋଲିସ କେତେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରବୀନ୍ଦ୍ର ସାହୁଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।